ବାଲେଶ୍ୱର ଲୋକସଭା ଅନ୍ତର୍ଗତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 254ଟି ବୁଥରେ ଚାଲିଛି ମତଦାନ। 2,54,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 243 ନମ୍ବର ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଓଡ଼ିଶାରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ, ଆଉ ଗଣତନ୍ତ୍ର ଏହି ମହାନ ପର୍ବରେ ସାମିଲ ହେବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ସିଧାସଳଖ ଚିତ୍ର ଦେଖାଇବି କିଭଳି ଭାବରେ ଦେଖନ୍ତୁ, ସକାଳୁ ଆସିକି ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି, କାହିଁକିନା ଏ ହେଉଛି ଗଣତନ୍ତ୍ର ଯେଉଁ ମହାନ ପର୍ବ, ସେଥିରେ ଲୋକମାନେ ସାମିଲ ହେବେ ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରିବେ ଏବଂ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବେ। ତେବେ ଇଏ ହେଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁ ଜାମୁସୁରୀର ଯେଉଁ ଉଚ୍ଚ ବିଦ୍ୟାଳୟ, ସେଇଥିରେ କି ଦୁଇଟି ବୁଥ୍ ରହିଛି। ଏ 243 ନମ୍ବର ବୁଥ୍। ତେଣୁ ଏଠାରେ ଲୋକମାନେ ଆସି ଲମ୍ବା ଲାଇନ୍ ଲଗାଇଛନ୍ତି, ତାଙ୍କର ମତ ଅଧିକାର ସାବ୍ୟସ୍ତ କରିବେ ଏବଂ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ। ଯେ ଆପଣ ଆସିକି ସକାଳଠୁ ଲମ୍ବା ଲାଇନ୍ ଲଗାଇଛନ୍ତି, କେତେ ଉତ୍ସାହ ଲାଗୁଛି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ?
ଉତ୍ସାହ ତ ନିଶ୍ଚିନ୍ତ ଲାଗିବ, କାହିଁକି 2024 ନିର୍ବାଚନ ଏଇଟା ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ସେଥିପାଇଁ ଉତ୍ସାହ ନିଶ୍ଚିନ୍ତ ରହିବ। ସବୁ ଭୋଟରମାନେ ମଧ୍ୟ ସକାଳୁ 6ରୁ ଆସି ଲାଇନ୍ରେ ଛିଡ଼ା ହେଇଛନ୍ତି, ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଏବଂ ଆମର ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ପ୍ରାର୍ଥୀ ଭଲ କାମ କରିବ, ଆମେ ସେଇଭଳି ପ୍ରାର୍ଥୀକୁ ନିଶ୍ଚିନ୍ତ ନିର୍ଣ୍ଣୟ କରିବୁ।
ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି। ଆପଣ ଆସିକି ସକାଳଠୁ ଲମ୍ବା ଲାଇନ୍ ଲଗାଇଛନ୍ତି ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ, କେତେ ଖୁସି ଲାଗୁଛି, ଉତ୍ସାହ କେତେ ଅଛି?
ଏଇଟା ତ ଗଣତନ୍ତ୍ରର ପର୍ବ। ଏଟା ଆମେ ଆମ ମନପସନ୍ଦର, ଆମେ ଯାହାକୁ ଉପଯୋଗୀ ଲୋକ ତାକୁ ଭୋଟ ଦେବୁ। ଆମେ ସକାଳ ପୁରା ଆସି ଲାଇନ୍ରେ ଛିଡ଼ା ହେଇଛୁ, ଆମ ମନପସନ୍ଦ ଯାହାକୁ ପାଇଁ ଭୋଟ ଦେବୁ।
ତେଣୁ ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଜଣେ ଭୋଟର ଅଛନ୍ତି। ଆପଣ ସକାଳଠୁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି ନିଜର ମତ ଅଧିକାର ସାବ୍ୟସ୍ତ କରିବେ, କେତେ ଉତ୍ସାହିତ ଲାଗୁଛି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେବା ପାଇଁ?
ଗଣତନ୍ତ୍ରରେ ମହାପର୍ବରେ ଆମକୁ ସାମିଲ ହେବା ପାଇଁ ଲାଗୁଛି ଯେ ଜନମତ ଯାହାକୁ ପସନ୍ଦ ସେହି ପାଇଁ ଉତ୍ସାହର ସହିତ ଭୋଟର, ନୂଆ ଭୋଟର, ପୁରୁଣା ଭୋଟର ସମସ୍ତେ ଉତ୍ସାହ ସହିତ ଲାଇନ୍ରେ ବହୁତ କଷ୍ଟ ସହି, ବହୁତ ପ୍ରକାର ବାଧାବିଘ୍ନ ବି ଆସିଲେ ବି ସକାଳଠୁ ଠିଆ ହେଇକି ରହିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଆମେ ଆମର ଯୋଗ୍ୟ ପ୍ରାର୍ଥୀ ଯାହାକୁ ବାଛିବୁ, ଯାହା ଆମର ମୌଳିକ ଅଧିକାର, ସେ ମୌଳିକ ଅଧିକାରକୁ ଯିଏ ସୁଚାରୁ ରୂପେ ତୁଳାଇ ପାରିବ ତାକୁ ଆମେ ଭୋଟ ଦେଇ ଆମର ମତ ସାବ୍ୟସ୍ତ କରିବୁ। ଆମେ ସେଥିପାଇଁ ଆମକୁ ବାଧୁ ନାହିଁ, ଆମେ ଲାଇନ୍ ନମ୍ବର ତିଆରି କରୁଛୁ।
ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାହିଁକିନା ସେମାନେ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ। ଯେହେତୁ ଆଜି ହେଉଛି ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଏବଂ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଚତୁର୍ଥ ପର୍ଯ୍ୟାୟ ମତଦାନ ଆଜି ହେଉଛି ଓଡ଼ିଶାରେ ଶେଷ ପର୍ଯ୍ୟାୟ ମତଦାନ, ସେଥିପାଇଁ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ସେମାନେ ସକାଳଠୁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବେ ଏବଂ ନିଜ ଅଞ୍ଚଳର ଉନ୍ନତି ପାଇଁ ସେମାନେ ଯେଉଁଭଳି ପ୍ରାର୍ଥୀ ବାଛିବେ, ଯାହାକି ସେମାନେ ନିଜ ଅଞ୍ଚଳର ବିକାଶ ପାଇଁ ପ୍ରାର୍ଥୀ ବାଛୁଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।